ଓଡ଼ିଶାର ଆଇନ ଶୃଙ୍ଖଳା ପ୍ରାୟ ବିପର୍ଯ୍ୟସ୍ତ ଅବସ୍ଥାରେ। ମୋହନ ସରକାର ଆସିଲା ଦିନଠୁ ଏକ ବର୍ଷ ହେଲା ଦୈନିକ 15ରୁ ଉର୍ଦ୍ଧ୍ୱ ମହିଳା ଦୁଷ୍କର୍ମ କରାଯାଉଛି ଏବଂ ଆଜି ଭଉଣୀ ସୌମ୍ୟଶ୍ରୀର ଯେଭଳି ଭାବରେ ସେ ଆତ୍ମହତ୍ୟା କଲେ ବା ଆତ୍ମହତ୍ୟା ଦେଲେ, ତାର କାରଣ ଏ ଯେଉଁ ସରକାର ଯେଉଁ ଅଛି, ଅପାରଗ ସରକାର। ଏତେ ସମସ୍ତଙ୍କୁ ଜଣେଇଲା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ, ମାନ୍ୟବର ସାଂସଦଙ୍କୁ ଜଣେଇଲା ପରେ ମଧ୍ୟ ତାଙ୍କୁ ନ୍ୟାୟ ନ ମିଳିବାରୁ ସେ ଆତ୍ମହତ୍ୟା କଲେ। ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ ଗାଁ ଗାଁରେ ସବୁ ଛାତ୍ର, ବିଜୁ ଜନତା ଦଳର ଛାତ୍ରମାନେ, ବିଜୁ ଜନତା ଦଳର ଯୁବକମାନେ, ସମସ୍ତ ମହିଳାମାନେ, ସମସ୍ତ କର୍ମୀମାନେ ଆଗାମୀ ଦିନରେ ଏ ସରକାରର ବିଫଳତାକୁ ରାଜରାସ୍ତାରେ ଆଣିବୁ। ଦେଖନ୍ତୁ, ଗୋପାଳପୁର ମଧ୍ୟ ଏଭଳି ଘଟଣା ହେଇଥିଲା। ଏଭଳି ଘଟଣା ହେଇଛି, ସାରା ବିଶ୍ୱ ଆଜି ଥରହର। ଓଡ଼ିଶା ପ୍ରତି ବିଶ୍ୱର ଡୋନାଲ୍ଡ ଟ୍ରମ୍ପ ମଧ୍ୟ ନିଜେ ଟ୍ୱିଟ୍ କରି କହିଥିଲେ, ଓଡ଼ିଶାକୁ ଯିବା ବିପଦ ଅଛି, ଓଡ଼ିଶାରେ ତମେ ବର୍ତ୍ତମାନ ନାଗରିକମାନେ ଯାଆନ୍ତୁ ନାହିଁ ବୋଲି କହିଲେ, ତାଠୁ ଲଜ୍ଜାଜନକ ବିଷୟ ନାହିଁ। ତେଣୁ ଆମେ ଦାବି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଖୁବ୍ ଶୀଘ୍ର ଇସ୍ତଫା ଦିଅନ୍ତୁ, ଗାଦି ଛାଡ଼ନ୍ତୁ, ଯେହେତୁ ଗାଦିରେ ରହିବାର କୌଣସି ତମର ଅଧିକାର ବର୍ତ୍ତମାନ ସୁଦ୍ଧା ନାହିଁ।
ଆଜ୍ଞା, ଆପଣମାନେ ଏଇଟା ଭଲ ଭାବରେ ଜାଣିଛନ୍ତି ଯେ ଦୀର୍ଘ 2-4 ଦିନ ହେଲା, ଗତ 12 ତାରିଖରୁ ସୋସିଆଲ ମିଡ଼ିଆ ମାନଙ୍କରେ ଘୁରି ବୁଲୁଛି ଯେ ଆମ ଏକ ଝିଅ ସମାନର ବାଲେଶ୍ୱର ଏଫ୍ଏମ୍ କଲେଜର ଗୋଟେ ନିରୀହ ଝିଅଟେ, ଶିକ୍ଷିତା ଝିଅଟେ, ଯାହାର କି ଆତ୍ମାହୁତି ଦେଇକି ସେ ନିଜ ଜୀବନକୁ ହାରି ଦେଇଛନ୍ତି। ଆଜି ତାଙ୍କର ଆତ୍ମାର ସଦ୍ଗତି ଲାଗି ଆମେ ଆଜି ନବରଙ୍ଗପୁର ବିଜୁ ଜନତା ଦଳ ତରଫରୁ ଏକ କ୍ୟାଣ୍ଡେଲ ରାଲିର ଆୟୋଜନ କରିଥିଲୁ ଏବଂ ଲୋକଙ୍କୁ କଥାକୁ ସରକାର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ, ଯେଉଁ ଅନ୍ୟାୟ ହେଇଛି ସେଇ ଝିଅ ପ୍ରତି, ତାର କେମିତି ପ୍ରକୃତ ନ୍ୟାୟ ଦିଆଯିବ, ଉଚିତ ନ୍ୟାୟ ଦିଆଯିବ, ଏକଥା ଲୋକଲୋଚନକୁ ଆଣିବା ପାଇଁ ଆଜି ଆମେ ତାଙ୍କ ସହିତ ବାହାରିଥିଲୁ। ଆପଣ ଦେଖିଥିବେ ଯେ ଦୀର୍ଘ 2-3 ଦିନ ହେଲା ଆପଣଙ୍କର ସୋସିଆଲ ମିଡ଼ିଆରେ ବିସ୍ତୃତ ଭାବରେ ଜଣାଯାଉଛି। ସେଥିରୁ ଆମେ ସାଧାରଣ ଜଣେ ଲୋକ ହିସାବରେ ଆମେ ଯେକୌଣସି ଲୋକ ଏହାକୁ ବିଚାର କରିକି ଜାଣିପାରିବେ ଯେ କୋଉ ଭଳିଆ ଏଇ ଯେଉଁ ମୃତ୍ୟୁଟା ଘଟିଛି। ଇଏ କୌଣସି ଆତ୍ମହତ୍ୟା ନୁହଁ, ମୁଁ ତ କହିବି ଏଇଟା ହେଉଛି ଏକ ହତ୍ୟା କରାଯାଇଛି, ଯାହାକି ବିଧିବଦ୍ଧ ଭାବରେ ଏକ ହତ୍ୟା କରାଯାଇଛି। ଏଇ ହତ୍ୟାଟା ସଂଘବଦ୍ଧ ଭାବରେ ହେଇଛି, ଯୋଜନାବଦ୍ଧ ଭାବରେ ହେଇଛି। ମାନେ ସୋସିଆଲ ମିଡ଼ିଆରେ ଯାହା ସବୁ ଆପଣଙ୍କର ଦୃଶ୍ୟମାନ ହେଉଛି, ସେଥିରୁ ଜଣାପଡ଼ୁଛି ଯେ ଯେକୌଣସି ଲୋକ ଏହାକୁ କହିବ, ଯେହେତୁ ସେଇ ଯେଉଁ ଝିଅଟି ଆମର ଗଣତାନ୍ତ୍ରିକ ପଦ୍ଧତିରେ ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯାହା ନୀତି ନିୟମ ଅନୁସାରେ ସେ ପ୍ରତ୍ୟେକ ଷ୍ଟେପ୍ରେ ସେ ଯାଇଛନ୍ତି। ପ୍ରଥମେ ତ ସେଇ ଯେଉଁ କଲେଜରେ ଅଧ୍ୟୟନ କରୁଥିଲେ, ସେଠିକାର କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ତାପରେ ସେ ସେଇ ଯେଉଁ ଜିଲ୍ଲାର ତାଙ୍କର କଲେକ୍ଟର, ଏଡିଏମ୍କୁ ଜଣାଇଛନ୍ତି, ତାଙ୍କ ଏସ୍ପିଙ୍କୁ ଜଣାଇଛନ୍ତି, ତା ସହିତ ସେଠାର ଲୋକାଲ ଏମ୍ଏଲ୍ଏ, ଏମ୍ପି ସହିତ ତାଙ୍କ ନେତା ଏବଂ ମନ୍ତ୍ରୀ ପର୍ଯ୍ୟନ୍ତ ଜଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ଜଣାଇଛନ୍ତି। ଏକଥାକୁ ଆପଣମାନେ ଯେଉଁ ଟ୍ୱିଟ୍ କରିକି ଟ୍ୱିଟର ମାଧ୍ୟମରେ ଦେଇଛନ୍ତି ଏବଂ ଅପଲୋଡ଼ ହେଇଛି, ଏଟାରୁ ଅନୁମାନ କରିପାରୁଥିବେ କୋଉ ଭଳିଆ ସେଇ ଯେଉଁ ହତ୍ୟାକାଣ୍ଡଟି ଘଟିଛି। ନିଶ୍ଚିତ ରୂପରେ ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆର ଏକ ଜୁଡ଼ିସିଆରୀ ଇନକ୍ୱାରି ହେବା ଦରକାର। ପ୍ରକୃତ ସତ୍ୟାସତ୍ୟ ଯଦି ପଦାକୁ ଆସିବାର ଅଛି, ଆର ଜୁଡ଼ିସିଆରୀ ଇନକ୍ୱାରି ହେଲେ ହିଁ ତାର ପ୍ରକୃତ ସତ୍ୟାସତ୍ୟ ଆସିପାରିବ। ଏବଂ ଶୀଘ୍ର ଏଇ ଯେଉଁ ଭିଜୁଆଲ ଗୁଡ଼ାକ ଦେଖିଲା ପରେ ମନେ ହେଉଛି ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ତାଙ୍କର କର୍ତ୍ତବ୍ୟ ପାଳନ କରିନାହାନ୍ତି। ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି, ସେ ବି ତାଙ୍କର କର୍ତ୍ତବ୍ୟ ପାଳନ କରିନାହାନ୍ତି। ଲୋକାଲ ଏମ୍ଏଲ୍ଏ, ଏମ୍ପି ଯିଏ ଅଛନ୍ତି, ସେ ବି ତାଙ୍କର ନିଜର କର୍ତ୍ତବ୍ୟ ପାଳନ କରିନାହାନ୍ତି। କିଛି ନା କିଛି ସେଥିରେ ଢିଲା ହେଇଛି, ଯାହାରି ପାଇଁ ଏଇ ଅଘଟଣାଟି ଘଟିଛି। ନିଶ୍ଚିତ ରୂପରେ ଆମେ ଦୃଢ଼ ନିନ୍ଦା କରୁଛୁ ଏହାକୁ ଏବଂ ତାର ଉଚିତ ନ୍ୟାୟ ସହିତ ଆମ କେମିତି ସେ ଶୀଘ୍ର ଆମର ବିଜେପି ସରକାରର ଏଇ ମୋହନ ସରକାର ଜଲ୍ଦି ସେ ଗାଦିଚ୍ୟୁତ ହେବେ, ସେୟାକୁ ଲୋକ ବିଚାର କରିବେ। ଧନ୍ୟବାଦ।
ଯେ କ୍ୟାଣ୍ଡେଲ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଅମର ଆତ୍ମା ଦିବଂଗତ ଭଉଣୀ ସୌମ୍ୟାଶ୍ରୀର ଆଜି ତାର ସ୍ମୃତିଚାରଣ ପାଇଁ ଆମେ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ଆମେ ସମସ୍ତଙ୍କର ଗୋଟେ ବିରାଟ କ୍ଷୋଭ ହୋଇଯାଇଛି। ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ ଶାସନତନ୍ତ୍ର ଭୁଶୁଡ଼ି ପଡ଼ିଛି। ଆଇନ ଶୃଙ୍ଖଳା ବିଲକୁଲ ନାହିଁ, ନାରୀଙ୍କୁ ସମ୍ମାନ ନାହିଁ, ମାଆମାନଙ୍କ ପ୍ରତି ଏମାନଙ୍କର ମମତା ନାହିଁ। ପ୍ରତିଦିନ 15ରୁ ଉର୍ଦ୍ଧ୍ୱ ଗଣଧର୍ଷଣ ହେଉଛି, ହତ୍ୟା ହେଉଛି। ଏ ଝିଅଟା ଗୋଟେ କୋମଳମତି ଝିଅ, FM କଲେଜରେ ପଢ଼ୁଥିବା ଝିଅ, ତାକୁ ଯେଉଁ ଭଳିଆ ଭାବରେ ମାନସିକ ନିର୍ଯାତନା ଦିଆଗଲା, ସେ ପରିଶେଷରେ ବାଧ୍ୟ ହେଇ ସେ ଆତ୍ମହତ୍ୟା କରିଛନ୍ତି। ସେ ଆତ୍ମହତ୍ୟା କରିବା ପୂର୍ବରୁ ତାଙ୍କର ଫେସବୁକ୍ ଆକାଉଣ୍ଟରେ, ତାଙ୍କର ଟ୍ୱିଟର ଆକାଉଣ୍ଟରେ ଅନେକ ପ୍ରକାର ସେ ରାଜ୍ୟର ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତ ସେ ଟ୍ୱିଟ୍ କରି ଜଣାଇଥିଲେ। ତଥାପି ଏ ଅପାରଗ ସରକାର ଆଜି ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି ମାଆମାନଙ୍କୁ ନ୍ୟାୟ ଦେବା ପାଇଁ, ଭଉଣୀମାନଙ୍କର ଇଜ୍ଜତ ରକ୍ଷା କରିବା ପାଇଁ। ଓଡ଼ିଆ ଅସ୍ମିତା ନାରା ଦେଇ ଆସିଥିବା ସରକାର ଆଜି ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ଆଜି ଆମେ ନବରଙ୍ଗପୁର ବିଜୁ ଜନତା ଦଳ ତରଫରୁ ସମସ୍ତେ ମାଆମାନଙ୍କୁ ନେଇ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଥିଲୁ ଏବଂ ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ।